ସାବରଙ୍ଗ ଅଞ୍ଚଳର ଇଛାପୁରର ଦୁଇ ପତି ପତ୍ନୀଙ୍କ ମିଛ ନିୟୁଜ ପ୍ରସାରଣରେ ସାମ୍ବାଦିକ ସମ୍ମିଳନୀ। ସାବରଙ୍ଗ ଥାନା ଅଧିକାରୀ କୋଇଲା ମାଫିଆମାନଙ୍କ କଥାରେ ପଡ଼ି ଦୁଇ ସ୍ତ୍ରୀ ଓ ସ୍ୱାମୀଙ୍କୁ ମିଥ୍ୟା ମକଦ୍ଦମାରେ ଯୋଡ଼ା ଯାଇଛି। ପ୍ରତାପ କୁମାର ବେହେରା ଓ ଶ୍ରୀମତୀ କନକଲତା ବେହେରା ଆଜି ଭୁବନେଶ୍ୱରଠାରେ ପ୍ରେସମିଟ୍ ଜରିଆରେ ଅଭିଯୋଗ କରିଛନ୍ତି ଯେ, ଧାମରା ରେଳ ଲାଇନ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକ ଇଛାପୁର ଗ୍ରାମରେ କେତେକ ଅସାମାଜିକ ଲୋକ ଚଳନ୍ତା ଟ୍ରେନରୁ କୋଇଲା ଚୋରି କରି ବେଆଇନ ଭାବରେ କୋଇଲା ମାଫିଆଙ୍କୁ ବିକ୍ରୟ କରୁଛନ୍ତି। ଏହି ମାଫିଆମାନଙ୍କ ସ୍ଥାୟୀ ଥାନା ଗୁଡ଼ିକରେ ଥିବା ପୋଲିସମାନଙ୍କ ଯୋଗସୂତ୍ର ଥିବାରୁ ପୋଲିସ ସେମାନଙ୍କ ପାଖରୁ ମାସକୁ ମାସ ଚାନ୍ଦା ନେଇ ଚୋରା କୋଇଲା ଗାଡ଼ିକୁ ନ ଅଟକାଇ ଛାଡ଼ି ଦେଉଛି। ଫଳରେ କୋଇଲା ମାଫିଆମାନେ ରାତି ଅଧରେ ଆମ ଘର ପାଖରେ ଏବଂ ଆମ ଛକ ପାଖରେ ମାରଣାସ୍ତ୍ର ଧରି ବୁଲନ୍ତି, ଯାହାକି ଇଛାପୁର, ବାଲିବିଲି, ଶେରପୁର, ପାଳିଆ, ନୂଆନନ୍ଦା ଇତ୍ୟାଦି ଗ୍ରାମମାନଙ୍କରେ ହେଉଥିବା କୋଇଲା ଚୋରି ସ୍ଥାନୀୟ ସାବରଙ୍ଗ ଥାନା, ତିହିଡ଼ି ଥାନା, ଗ୍ରାମାଞ୍ଚଳ ଥାନା ଦୃଷ୍ଟିଗୋଚର ହୋଇଥାଏ। ସିମୁଳିଆ ଥାନା ଅଧୀନରେ ମଇଦାପୁରର ମିନି ଏଟିଏମ୍ ପାଖରେ ନିରଞ୍ଜନ ସାହୁ ଢାବା ପଛପଟେ 40 ଖଣ୍ଡ ପିକଅପ୍ ଭ୍ୟାନ୍ ଜାଗା ଉପରୁ 16 ଚକିଆ ଟ୍ରକରେ ଲୋଡ୍ କରି ଚଣ୍ଡିଖୋଲ ଏବଂ ବାହାର ରାଜ୍ୟକୁ ପଠାଯାଉଛି। ବାବୁନ ଏବଂ ପିଣ୍ଟୁ ମହାପାତ୍ର ଥାନା ବାବୁଙ୍କୁ ଧରି ଦୀର୍ଘ ବର୍ଷ ଧରି ଏହି ବେପାର କରିଆସୁଛନ୍ତି। ପିଣ୍ଟୁ ମହାପାତ୍ର ପ୍ରଭାବଶାଳୀ ହୋଇଥିବାରୁ ଥାନା ବାବୁମାନଙ୍କୁ ପକେଟରେ ରଖି ନିଜର କାୟା ବିସ୍ତାର କରିଚାଲିଛି। ଏକ ନିର୍ଦ୍ଦିଷ୍ଟ ୱେବ୍ ଚ୍ୟାନେଲ ଜରିଆରେ ମଧ୍ୟ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ବଦନାମ କରୁଛି। ଏ ଦିଗରେ ପୋଲିସ କୌଣସି ଅଭିଯୋଗ ଶୁଣୁନାହିଁ।
ଦେଇକି ରାତିରେ ଗୋଟେ ସ୍କର୍ପିଓ, କଳା ସ୍କର୍ପିଓରେ ବୁଲୁଛି ଟୋକାଙ୍କୁ ଧରି। ଯଦି ଆମେ ଭିଜୁଆଲ କରିନୁ, ସେ ଆଇଆଇସି କହିକି ଆମ ବିପକ୍ଷରେ କେସ୍ କରୁଛି ଜାତିଗଣା ନେଇକି ଯେ ଆମେ କେସ୍ କଲେ ଆମେ ଯାଇକି ସରେଣ୍ଡର ହେବୁ। ଆଇଆଇସି ବି ଆମେ ଫୋନ୍ କଲା ବେଳକୁ ଆମର କୌଣସି ଫୋନ୍ ଥାନାରେ ଉଠାଉନାହାନ୍ତି।
କୋଉ ଥାନା?
ସାବରଙ୍ଗ ଥାନା ଉଠାଉନାହିଁ।
କୋଉ ଏରିଆ, କୋଉ ଡିଷ୍ଟ୍ରିକ୍ଟ?
ସାବରଙ୍ଗ, ଭଦ୍ରକ ଡିଷ୍ଟ୍ରିକ୍ଟ, ସାବରଙ୍ଗ ଥାନା। ଆଇଆଇସି ଆଜି ପର୍ଯ୍ୟନ୍ତ ସେଇ ମୋ ଗାଡ଼ି ଆଉ ମୋବାଇଲ ଦୁଇଟା ନେଇକି ରଖିଛନ୍ତି, ଏତେ ପର୍ଯ୍ୟନ୍ତ ଦେଉନାହାନ୍ତି।
କାହାର?
ମୋରି।
କ'ଣ ପାଇଁ ରଖିଲେ?
ମୋର ଗୋଟେ କୋଇଲା କେସ୍ ଯୋଡ଼ି ଦେଇଥିଲେ ଯେ ହେଉଛି କୋଇଲା ଗାଡ଼ି ଯାଉଥିଲା, ମୁଁ କୁଆଡ଼େ ପାସ୍ କରୁଥିଲି। ମୁଁ ସେ ପାଇଁ ମୁଁ ଆମର କଲେକ୍ଟର ଏସ୍ପିଙ୍କୁ ଦେଖା କରିଥିଲି ଗ୍ରିଭେନ୍ସରେ, ଡିଜି ପାଖକୁ ଆସିଥିଲି। ଦେଢ଼ ବର୍ଷ କାଳ ମୋତେ ଧଇଲେନି। ତାପରେ ଯେମିତି ଇଲେକ୍ସନ୍ ଆଇଲା, ମୋତେ ସେମିତି ଧରି ନେଇ କହିଲେ ଇଏ କୋଇଲା ମାଫିଆ, ଗଞ୍ଜେଇ ମାଫିଆ, ଧରିକି ଫଟୋ ଛାଡ଼ିଦେଲେ ଯେ ଇଏ ସେଇ ମୋବାଇଲର ସବୁ ପ୍ରୁଫ୍ ଅଛି, ପିଣ୍ଟୁ ମହାପାତ୍ରର, ଆଇଆଇସିଙ୍କର, ସବୁ ଥାନା ଏସ୍ଡିପିଓଙ୍କର। ଏସ୍ଡିପିଓ ବାରମ୍ବାର ମୋ ଡାକି ଗାଡ଼ି ଧରୁଥିଲେ। ଯେମିତି ମନ୍ଥଲି ପାଇଲେ ଆଉ ଟୋଟାଲ୍ ଆସିଲେନି, ମୋ ଫୋନ୍ ରିଜର୍ଭ ଲିଷ୍ଟରେ ପକାଇଦେଲେ। ଆମେ ସେଥିପାଇଁ ଆସିଥିଲୁ ମାନେ ମୁଖ୍ୟମନ୍ତ୍ରୀ ଗ୍ରିଭେନ୍ସକୁ। ଆସିସାରିଲା ପରେ ପିଣ୍ଟୁ ମହାପାତ୍ର କ'ଣ କରିଛି, ଚିନ୍ମୟ ଗୋଟେ ନ୍ୟୁଜ୍ ଚ୍ୟାନେଲକୁ ମାନେ ମୋଟା ଅଙ୍କର ଟଙ୍କା ଦେଇ ଆମ ଦୁଇ ଜଣଙ୍କ ନାଁର ମାନହାନି ମାନେ ଚୋରି ଇଏ ଲଗେଇଛି। ସେ ଚୋରି କରୁଛନ୍ତି, ଆମେ କୋଇଲା ଚୋର ନିର୍ବୁତ। ଆମର ଇନକ୍ୱାରି କରାଯାଉ, ଆମର କେତେ ଖଣ୍ଡ ପିକଅପ୍ ଅଛି, ଆମେ କୋଇଲା କାହାକୁ ଦେଉଛୁ, କାହାକୁ ବିକ୍ରି କରୁଛୁ, କି ଆମ ସାବରଙ୍ଗ ଥାନାର ମନ୍ଥଲି ଦେଉଛୁ। ଏଇଟା ଇନକ୍ୱାରି ନ କରି ସେ ଆମ ନାଁର ଚିନ୍ମୟ ଲିଭ୍ ଯିଏ ବାହାର କରିଦେଇଛି। ସେଥିପାଇଁ ଆମେ ଆସିଥିଲୁ ଭୁବନେଶ୍ୱର, ପ୍ରେସ୍ ମିଟିଂ କରିବୁ ଏବଂ ଆମେ ହ୍ୟୁମାନ୍ ରାଇଟ୍ର ଦେଇଦେବୁ। ଆମକୁ ନ୍ୟାୟ ଦରକାର।
କୋଇଲା ଯୋଉ ଚୋରି ହେଉଛି, କେତେ ଜଣ ସମ୍ପୃକ୍ତ ଅଛନ୍ତି?
କୋଇଲା ଚୋରିର ଗୋଟେ ବାଲିବିଲି ଗାଁର ପୁରା ଏଣ୍ଟର 40 ଜଣ ନା ମୋ ପାଖରେ ଅଛି ତାଙ୍କ ଲିଷ୍ଟ। ଟୋଟାଲ୍ 40 ଜଣ ଯାଉଛନ୍ତି। ପିଣ୍ଟୁ ମହାପାତ୍ର କ'ଣ କରୁଛି, ରମ୍ବିଳାର ଆସୁଛି, ଆଉ ତାରିଣୀ ଛକର 2 ଜଣ ଅଛନ୍ତି। ଏମାନେ ସବୁ ରାତି ସାରା ବୁଲୁଛନ୍ତି। ପୋଲିସ ସେମାନଙ୍କୁ କିଛି କହିବନି।
ମୁଖ୍ୟ ଆସାମୀ କିଏ?
ମୁଖ୍ୟ ଆସାମୀ ପିଣ୍ଟୁ ମହାପାତ୍ର, ପପୁ, ଏ 2 ଜଣ ରାତି ସାରା ବୁଲୁଛନ୍ତି ଗାଡ଼ି ଧରିକି। ଆମେ ପଳେଇଯିବୁ, କିନ୍ତୁ ସେମାନେ ଛିଡ଼ା ହେବେ। ସେମାନେ ହେଲେ ତାଙ୍କର ଗେଲା ପୁଅ। ଆଇଆଇସିଙ୍କି ଦେଇଛନ୍ତି କ'ଣ, ଏସି ଦେଇଛନ୍ତି। ନିଜେ ପିଣ୍ଟୁ ମହାପାତ୍ର ଏସି ନେଇକି ଦେଇଦେଇଛି, ଆଇଆଇସିଙ୍କ ରୁମ୍ରେ ଲଗା ହେଇଛି। ତାଙ୍କ ପୋଲିସ ଷ୍ଟାଫ୍ କହିଛନ୍ତି ଏସି ଲଗେଇଛି, ସେଥିପାଇଁ ସେ ଯାହା କହୁଛନ୍ତି ଥାନା ସେଇଆ ଚାଲିଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆସିଥିଲୁ ପ୍ରେସ୍ ମିଟିଂ କରିକି ହ୍ୟୁମାନ୍ ରାଇଟ୍ର ଦେବୁ, ଯେଉଁ ଚିନ୍ମୟ ଲିଭ୍ ଆମ ନାଁର ପଇସା ଖାଇକି ଆମକୁ ବଦନାମ କରୁଛି।
ଯେଉଁମାନେ କୋଇଲା ଚୋରି କରୁଛନ୍ତି ତାଙ୍କୁ କ'ଣ ଆରେଷ୍ଟ ହେବା ଦରକାର ନିହାତି?
ଯେଉଁମାନେ କୋଇଲା ଚୋରି କରୁଛନ୍ତି ସେମାନଙ୍କୁ ଆରେଷ୍ଟ ଏତେ ପର୍ଯ୍ୟନ୍ତ 2 ବର୍ଷ ହେଲା କରୁନାହାନ୍ତି, ଆଉ ତାଙ୍କର ପଇସା ଖାଇକି। ଆମେ ଆଉ ସେଥିପାଇଁ ପ୍ରେସ୍ ମିଟିଂ କଲୁ ଆଉ ହ୍ୟୁମାନ୍ ରାଇଟ୍ରେ ଦେଲୁ।
ପୋଲିସ ଏବେ କ'ଣ କହୁଛନ୍ତି?
ପୋଲିସ ତ ସେମାନଙ୍କୁ ଧରୁନାହାନ୍ତି କି କିଛି କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଧରୁନାହାନ୍ତି। ସେମାନେ ବୁଲୁଛନ୍ତି, ସେମାନେ ଚ୍ୟାଲେଞ୍ଜ ମାରିକି ବେପାର କରୁଛନ୍ତି।